ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି କରି କରିକି ଭିଡ଼ିଓକେ ଦେଖବ ଆଉ ମୂଲରୁ ଶେଷ ତକ୍ ଭିଡ଼ିଓକେ ଦେଖବ ଆଉ ଭିଡ଼ିଓ ସ୍କିପ୍ ନି କରବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବ ଆଉ ମାନେ ମୂଲରୁ ଶେଷ ତକ୍ ଦେଖବ। ଆଉ ଖାଲି ସବସ୍କ୍ରାଇବ୍ କରିନେସି ଆଉ ଭିଡ଼ିଓକେ ନି ଦେଖାନି ବଲବ। ସବସ୍କ୍ରାଇବ୍ କରି କରି ମାନେ ଲାଇକ୍ କରି କରି ଆମର ଭିଡ଼ିଓକେ ପୁରା ଦେଖବ। ଆଉ ମୁଇଁ କାଲ୍ କାଟିଥିନି ଯେନ୍ଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ସେଟା କାଲ୍ କାଣା ହେଇଛି କି ଲମ୍ବା ଭିଡ଼ିଓ ହେଇଗଲା, ସେଥିର୍ଲାଗି ବୋଲି ମୁଇଁ ଅଧୁରା ଛାଡ଼ି ଦେଇଛେଁ। ସେଟା ସେକେଣ୍ଡ ପାର୍ଟରେ ଯିବା, ତ ସେଟା ସେକେଣ୍ଡ ପାର୍ଟରେ ଦେଖ୍ମା ଆମେ। ଆଉ କାଲ୍ ତ ଫର୍ମାତି କାଟିଥିନି ଆଉ ଏଚକା ମାନେ କପଡ଼ାରେ ଆଉ ଅସ୍ତରେ କାଟ୍ମା। ଆଉ ମଝି ମଝି ମୁଇଁ ଏନ୍ତା ମାନେ ବ୍ଲାଉଜ୍ର କଟିଂ ବାଲା ବି ମୁଇଁ ଦେଖାମି ଆଉ ମଝି ମଝି ବ୍ଲଗ୍ ବି ଦେଖାମି। ମାନେ ସବୁକେ ଦେଖବ ଆଉ ବ୍ଲାଉଜ୍କେ ବି ଦେଖବ ସବୁ, ମାନେ ଯେନ୍ଟା ମୋର୍ ଦ୍ୱାରା ଯେନ୍ଟା ହେବା ମୁଇଁ କଟିଂକେ ସବୁ ଦେଖାମି ମଝି ମଝି ଆଉ ବିଚ୍ ବିଚ୍ ବ୍ଲଗ୍ ବି ଦେଖାମି। ତ ତୁମେ ମୋର୍ ସାଙ୍ଗେ ଯୋଡ଼ି ହେଇଯାଇଥ ଆଉ ଆଗେ ସେ ଆଗେ ମୋର୍ ଭିଡ଼ିଓକେ ବଢ଼। ଆଉ ଚାଲ ଆମେ 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟ୍ମା। ଆଉ ମୋର୍ ପିନ୍ଧିଛେଁ ବ୍ଲାଉଜ୍ ତ ଜାନୁଥିବ, ପିନ୍ଧିଲେ ପତା ଚଲି ଯାଏସି କି କେନ୍ତା ଫିଟିଂରେ ଲାଗ୍ସି ବ୍ଲାଉଜ୍, ଆଉ ଫିଟିଂ ହେଲେ ଯାଇ ବ୍ଲାଉଜ୍ ଭଲ୍ ଲାଗ୍ସି। ତ ଚାଲ ଆମେ ବ୍ଲାଉଜ୍ କଟିଂ।
ଚାଲ ଏଇଟା ଗୋଟେ ଦେଖମା। କାଲିର ଯେନ୍ ମୁଇଁ 32 ସାଇଜ୍ର ମାନେ ପ୍ରିନ୍ସେସ୍ କଟ୍ କାଟିଥିନି, ସେଥିର୍ ଫର୍ମା ଏଇଟା। ତ ମୁଇଁ ଏଇଟା ଦେଖ ଫର୍ମା ଅଲଗେଇ ନଉଛେଁ ଆଉ ଫର୍ମା ତି ଇହାଦେ ମୁଇଁ ମାନେ ପଛପଟ ଲାଗି ବନାମା ଏଇଟାକେ, ପଛ ଆଡ଼ଟାକେ ମାନେ କେନ୍ତା ବନା ଯାଏସି ଏଇଟା ଦେଖବ। ଚାଲ ପହିଲା ଫୋଲ୍ଡ କରିନେମା, ଚାର ଫୋଲ୍ଡ କର୍ମା କପଡ଼ାକେ। ଆଉ କପଡ଼ା ତ ପର୍ଯ୍ୟାପ୍ତ ଅଛି। ତ ଏଇଟା ସେକେଣ୍ଡ ଭିଡ଼ିଓ ଏ, ମାନେ ଫାର୍ଷ୍ଟ ଭିଡ଼ିଓ ଥି ମୁଇଁ ମାନେ ଫର୍ମାତି କଟିଂ କରିକି ଦେଖେଇଥିନି ଆଉ ଏଇଟା ସେକେଣ୍ଡ ଭିଡ଼ିଓ। ଦେଖ ଲମ୍ବା ନାପୁଛେ ମୁଇଁ, ଲମ୍ବାଇ ଅଛି 13.5, ତ 14.5 ଦେମା। ଦେଖ ଫିର୍ ବି ନାପି ନଉଛେ, ଏଇଟା 13.5 ଏ ତ ଆମେ 14.5 ଦେମା, କାଏଁ ତାଙ୍କର ଏକୁରେଟ୍ ନାପ ଅଛି 13.5। ଦେଖ ଏଦି 13.5 ଅଛି। ତାପରେ ଆମେ 13.5 ଏ ତ 14 ନେମା। ପହିଲା ଲମ୍ବେଇକି ନାପି ନେମା ଚାର ଫୋଲ୍ଡ କରିକିରି, ତାର ବାଦ ସୋଲ୍ଡର ନାପମା। ସୋଲ୍ଡର ଦେଖ 5.5 ଅଛି। ତାପରେ କାଖ ରାଉଣ୍ଡ ନାପମା 6 ଇଞ୍ଚ, କାଖ ରାଉଣ୍ଡ 6 ହେଲା। ତାପରେ ଆମେ 1.5 ଇଞ୍ଚରେ ଆମେ ସେପ୍ କର୍ମା, ଗୁଲେଇ ସେପ୍। ତାପରେ ଆମେ କମର ନାପମା 15ର ଅଧା 7.5। ସିନା ନାପମା, ସିନା 17 ଅଧା 8.5 ହେଲା। ତାପରେ ଦୁଇଟାକେ ମିଶେଇ ନେମା ଆଉ ଏକ୍ସଟ୍ରା ଆମେ 2 ଇଞ୍ଚ ଏକ୍ସଟ୍ରା ଦେମା ମାର୍ଜିନ୍ ଲାଗି, ଢିଲା ଟାଇଟ୍ ଲାଗି। ଏଇଟା ହେଲା ଆମର 2 ଇଞ୍ଚ ମାର୍ଜିନ୍ ଲାଗି। ତାପରେ ଆମର ଏଇଟା ଦେଖ ପଛ ପଟି ଅଛି ଆମର 7 ଇଞ୍ଚ ଅଛି। ତ 7 ଇଞ୍ଚ ହିସାବରେ ଆମେ କେତେ ଦେମା? 7 ଇଞ୍ଚ ହେଲେ 7.5 ଦେମା। ତାପରେ ତଲେ ଦେମା 2.5 ଇଞ୍ଚ। ତାପରେ ଏଇଟା ତ ଜାଣୁଛ 2 ଇଞ୍ଚ 2 ସୁତ ସେତି ବି ଦିଆହେଇଛି, ତ 2 ଇଞ୍ଚ 2 ସୁତ ଆମେ ଦେମା ଉପରେ ସୋଲ୍ଡର ମାନେ ଗଲା। ତଲଟା ଦେଖ 2.5 ଇଞ୍ଚ ଲିଖିନି, ଉପରଟା 2 ଇଞ୍ଚ 2 ସୁତ। ତାପରେ ମିଶେଇ ନେମା ଏଇଟା। ତାପରେ ଏଇଟା 1 ଇଞ୍ଚରେ ଆମେ ଗୁଲେଇ କର୍ମା। ଏଇଟା ହେଲା ଆମର ପଛ ଆଡ଼ଟା। ତାପରେ ଆମେ ଏଇନ ଟକ୍ସ ଦେମା କେତେ 3.5ରେ, ଆଉ ଲମ୍ବାଇ ଟକ୍ସ ଦେମା ବି ଆମେ 3.5ରେ। ତ ଲମ୍ବାଇ ଯେତ୍କି ମାନେ ଆମର ପଟି ଯେତ୍କି ଥିବା ପଟି ହିସାବେ ଆମର ସେତ୍କି ଲମ୍ବାଇ ହେବା। ତ ଦେଖ 3.5 ହେନ ଦେଇଛେଁ ମୁଇଁ, ଚଉଡ଼େଇ ଥି ଆଉ ଲମ୍ବାଇ ଥି ବି 3.5 ଦେଇଛେଁ। ଦେଖ ଏଇଟା ଚଉଡ଼େଇ ଥି 3.5 ହେଲା, ଆଉ ଆମର ଲମ୍ବାଇ ବି ଆମେ 3.5 ଦେମା। ହେଲା, କପଡ଼ା ପୁରା ଏନ୍ତା ସେପ୍ କରି ରଖବ। ଆଉ ଚାଲ କଟିଂ କର୍ମା। ଏଇଟା ହେଲା ଆମର ପଛଆଡ଼ଟା। ତାପରେ ଗୋଲେଇ କଟିଂ କର୍ମା ଗଲାକେ। ଗଲା ଯଦି ଆମର ଗୋଲ କରି ସେପ୍ କରି ନି ହେଲେ ବେଲେ ଅନ୍ୟ ଥିସି। କପଡ଼ା କଟିଂ କଲା ବେଲେ ହଡ଼ବଡ଼ି ନି ହେବ କେବେ ବି। ଦେଖ, ସାଇଡ୍ ଆଡ଼େ କାଟି ନେମା ଆମେ। ତାପରେ ଆମେ କାଖ ରାଉଣ୍ଡ କାଟମା। କାଁଜେ ଦେଖ, ପହିଲାଟା ଆମେ ଯଦି ଫର୍ମାରେ କାଟମା ଆଉ ପଛ ଆଡ଼ ଟିକେ ଆମେ ଡାଇରେକ୍ଟ କଟିଂ କର୍ମା ବୋଲେ ଆମର କପଡ଼ା ବି ପୁରେଇ ପାର୍ମା ଆମେ। ଆଉ ଯେତ୍କି ବି ମୁଇଁ ବ୍ଲାଉଜ୍ ବନଉଛେଁ, ମାନେ ପୁରା ଫିଟିଂ ହେସି। କିଏ ବି କଷ୍ଟମର୍ କିଏ ବି ମାନେ ନି ଖରାପ ବୋଲବାର୍ ତେଲ୍ ବ୍ଲାଉଜ୍ ସିଲେଇକି ବହୁତ ବଢ଼ିଆ ହଉଛି ବୋଲସନ୍ ସବେ। ଦେଖ, ତାପରେ ଆମେ ଫୋଲ୍ଡ କରିଦେମା ଏଟାକେ। ଯେନ୍ କ୍ରିଜ୍ ଚିହ୍ନା ଦେଇଛେଁ, ସେଟା ଦୁହି ଆଡ଼କେ ଆସିଯିବା ହେଟା। ତ କାଁଜେ ଆମେ ନାପବାର୍ ଲାଗି ପରିଶାନି ନି ହଉଁ, ଦୁହି ଆଡ଼କେ ଚିହ୍ନା ଆସିଯିବା। ମଝି ଏତ୍କି ଗ୍ୟାପ୍ ରହିବାର କଥା ଦେଖ। ଚାଲ, ଏଇଟା ପଛ ଆଡ଼ଟା ହେଇଗଲା। ତାପରେ ଆମେ ସାମନେ ବାହାର କର୍ମା। ଫର୍ମା ରଖିକିରି ଆମେ କଟିଂ କର୍ମା। ତାପରେ ଦେଖ, ଆମେ ଯଦି କାଟି ନି ମାନେ କାଟି କଇଁଚି ତ କିଏ ବି କଇଁଚି ଧରିକିରି ସେପ୍ କରିକିରି କାଟମି ବୋଲେ ନି ହୁଏ। ବାକି ଆମେ ଚକ୍ ଥି ସେପ୍ ଚିହ୍ନା ଦେଇନେମା। ଆମେ ସେପ୍ ଦେଇକିରି ଆମେ ସେଟାକେ ଆମେ କଟିଂ କର୍ମା। କିଏ ବି ନି ପାରନ୍ କି ନୂଆ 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 କଇଁଚି ଧର ବୋଇଲେ ବି ନି ପାରନ୍ ସେମାନେ। ତ ଆମେ ସେପ୍ ଦେଇକିରି ଆମେ କଟିଂ କର୍ମା। ଦେଖ, ଏନ୍ତା କଟିଂ କର୍ମା ଏଇଟା। ତାପରେ ଏଇଟାକେ ଆମେ ଉପର ଆଡ଼େ କଟିଂ କର୍ମା। ଦେଖ, ଏଇଟା ପ୍ରିନ୍ସେସ୍ର ହେଇଗଲା ସାମନେ। ବାକି ଫୋଲ୍ଡ କର୍ମା, ସବୁ ଦୁଇ ଦୁଇଟା ବାହାରବା। ଆଉ ଦେଖ, ଏନ୍ତା ଫୋଲ୍ଡ କର୍ମା, ଯେନ୍ଟା କି କଟିଂ ଆଡ଼େ ବାହାର ସାଇଡ୍ ଥିବା, ବାହାର ଆଡ଼େ ରଖବ ସବୁବେଲେ କଟିଂ କେ। ଦେଖ, ଏଇଟା କାଚ ପଟି, ବଟମ ପଟି, ଆର୍ମ ହୋଲ୍ ପଡ଼ଲା ଏଇଟା। ତ ଏନ୍ତା ଥୁଇମା ଏଟାକେ। ଏଇଟା ବି କି ବି ଆମେ ସେପ୍ ଦେମା। କାହିଁକି ସେପ୍ ଦେଇଦେଲେ ଟିକେ ମାନେ ହେସି। ସେପ୍ ଦେଇକିରି କଟିଂ କରବ ତ ଜଲ୍ଦି କାଟି ପାରବ। ଆଉ ଫର୍ମାକେ ରଖିକିରି ଆମେ କଇଁଚିତି ଯଦି କାଟମା ବେଲେ ସେଟା ଏକ୍ସଟ୍ରା ସୁତେ ଦୁଇ ସୁତ ହେଇ ଏକ୍ସଟ୍ରା ହେଇଯାଏସି। ଆଉ ଯେ ଆମେ ଚକ୍ ଥି କି ମାର୍କର ଥି ଯଦି ଆମେ ସେପ୍ କରିକି କର୍ମା ବେଲେ ପୁରା ଯେତ୍କିରେ ଆମର ଫର୍ମାରେ କଟା ହେଇଥିସି, ସେତ୍କିରେ ହିଁ ହେବା। ଦେଖ, ଏନ୍ତା କଟିଂ କର୍ମା। କପଡ଼ା ତ ବହୁତ ରହିଯାଏସି ପ୍ରିନ୍ସେସ୍ ଥି। ତାପରେ ଚାଲ ଆମେ ହାତ କଟିଂ କର୍ମା। କାହିଁକି ଦେଖ, ହାତ କଟିଂ କର୍ମା ବୋଲେ ଆମକୁ ମାନେ ଭିଡ଼ିଓ ଲମ୍ବା ହେଇଯିବା, ତ ସେଥିଲାଗି ମୁଇଁ ମାନେ ଫିର୍ ବି ଚାଲ କଟିଂ କରିଦେମା ହାତକେ।
ଲେକିନ୍ ଭିଡ଼ିଓ କେ ସ୍କିପ୍ ନାଇଁ କରବ, ପୁରା ଦେଖବ। ମାନେ ଟୋଟାଲ କଟା ହଉଛି ସବୁ। ଦେଖ, 8.5 ଇଞ୍ଚ ତାଙ୍କର ଅସ୍ତିନ ଲମ୍ବାଇ ଅଛି, ହାତ ଲମ୍ବାଇ, ତ 9.5 ଇଞ୍ଚ ଦେମା, ଲମ୍ବାଇ 9.5। ତାପରେ ଆମେ କାଖ ରାଉଣ୍ଡ କି 6 ଦେମା। ଏଇଟା କାଖ ରାଉଣ୍ଡ। ତାପରେ ମୁହୁରି କର୍ମା, ମୁହୁରି 5। ତାପରେ ମୁହୁରି ନୁ କାଖ ରାଉଣ୍ଡ 6 ଥି ଆମେ ସେପ୍ କର୍ମା। ତାପରେ 2 ଇଞ୍ଚ ଆମର ଏକ୍ସଟ୍ରା, 2 ଇଞ୍ଚ ମାର୍ଜିନ୍ ଲାଗି ଦେମା। ତାପରେ ଉପରକେ ଆମେ 2.5 ଇଞ୍ଚ ଦେମା। ତାପରେ ହେନୁ 7 ଇଞ୍ଚରେ ଆମେ ଚିହ୍ନା ଦେଇକିରି ଆମେ ସେପ୍ କର୍ମା। କାହିଁକି 7 ଇଞ୍ଚରେ ଚିହ୍ନା ଦେଇକି କର୍ମା ବୋଲେ 1 ଇଞ୍ଚ ଯିବା ବୋଲେ ଆମର 6 ଇଞ୍ଚ ରହିବା ବଢ଼ିଆ। ଆମର ଦେଖ ସେପ୍ ହେଲା। ତାପରେ କଟିଂ କରିଦେମା। ତାପରେ ଦେଖ, ଆମେ ଏଟା ଦେଖ 8.5 ଇଞ୍ଚ, ତ 9.5 ଇଞ୍ଚ କରିନେନି। ମୁହୁରି ଅଛି ଆମର 5 ଆଉ କାଖ ରାଉଣ୍ଡ 6 ଅଛି, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଲାଗି। 2.5 ଇଞ୍ଚ ଆମର ଉପର ଆଉ 7 ଇଞ୍ଚ ଆମର ତଲକେ। 7 ଇଞ୍ଚ କରିଦେମା ବୋଲେ 6 ଇଞ୍ଚରେ ଆମର ସିଲେଇ ରହିବା, 1 ଇଞ୍ଚ ଯିବା। ତାପରେ ଆମେ ସାମନେ ଫ୍ରଣ୍ଟ କେ ଆମେ ଦୁଇ ସୁତ ସେଟିଂ କରିକି କାଟମା, କାଁଜେ କି ସାମନେ ଫୁଗା ଯେନ୍ତା ନି ପଡ଼ବା। ମାନେ ସାମନେ ପଡ଼ଲା ଟିକେ ଭିତରକେ ଯାଏସି, ବାହାର ଏଇ ପଛଆଡ଼ଟା ଟିକେ ବାହାର ଆଡ଼େ ରହିସି, ତ ଯେ ଫୁଗା ନି ପଡ଼େ। ଚାଲ ଆମେ କପଡ଼ା କଟିଂ କର୍ମା। କପଡ଼ାକେ ରଖିକିରି ତ ଲମ୍ବା ଭିଡ଼ିଓ ହେଇଯିବା। ମୁଇଁ ଯେତ୍କି ମୁଇଁ କଟିଂ ହେବା ମୋର୍ ହାତ ଇହାଦେ ସେତ୍କିରେ ମୁଇଁ କଟିଂ କରି ରଖ୍ମି। ବାକି ତ ଜାନୁଥିବ ତୁମେ, କପଡ଼ା ରଖି ରଖି ବି କଟିଂ ହେଇଯାଏସି। ଏଇଟା ଦେଖ, ଏନ୍ତା ଫୋଲ୍ଡ କରବ, କାଏଁ କି ପଛଆଡ଼ଟା ଜ୍ୟାଦା ମିଷ୍ଟେକ୍ ହେସି, କାଏଁ ମଝି ବିଚ୍ ତୁ ପଟ୍ଟି ଠାନ୍କେ ଆମର କଟିଂ ପଲେଇ ଯାଏସି। ସେଥିର୍ଲାଗି ବୋଲି ଆମେ ଏଇଟାକେ ମୁଇଁ ବତେଇ ନଉଛେ ପହିଲା। ଦେଖ, ଆମେ ଫୋଲ୍ଡ କରି ରଖ୍ମା। ବାକି ଦୁଇ ଦୁଇ ଫୋଲ୍ଡ ସବୁବେଲେ କରବ। ଦେଖ, ସେପ୍ କରି ରଖବ କପଡ଼ାକେ। ଦେଖ, ଫୋଲ୍ଡ ଅଛି। ଦେଖ, ଚାରି ଫୋଲ୍ଡ କରୁଛେ। ତାପରେ ଆମେ ଏଇଟା କଟିଂ କର୍ମା। ଆଉ ଦେଖ, ଅସ୍ତରନୁ ଟିକେ ଆମେ କପଡ଼ାକେ ଅଧିକ କାଟିଥିମା, କାଁଜେ ଅସ୍ତର ଯୁଡ଼ି ସାର୍ମା, ବାକି ଯେନ୍ କପଡ଼ା ବଚତ ହେବା ସେଟାକେ ଆମେ ସେପ୍ କରିକି କଟିଂ କରିକିରି ଅଲଗାମା। ତ ଆମର୍ ତ ଫର୍ମା ବନିଗଲା ଆମର୍ ଯେନ୍ ଅସ୍ତରଟା, ସେଟା ଆମର୍ ମେନ୍ ନାପ ଏ। ବାକି ଯେନ୍ କପଡ଼ା ଆମେ କାଟ୍ମା ଏଇଟା, ସେଟା ଆମେ ବ୍ଲାଉଜ୍ର ଆମେ ଅସ୍ତର ଯୁଡ଼ମା ଆଉ ତାରପରେ ବାକିଟାକେ କଟିଂ କରିକିରି ପକାମା। ଦେଖ, ଲମ୍ବା ଭିଡ଼ିଓ ହେଇଯିବା। ଠିକ୍ ଅଛି।